ହଣ୍ଡପା ରେଳ ଷ୍ଟେସନକୁ ବେଆଇନ ଭାରୀଯାନ ଚଳାଚଳ ପାଇଁ ରାସ୍ତା ନିର୍ମାଣକୁ ବିରୋଧ, ସ୍ଥାନୀୟ ପ୍ରଶାସନର ସଂପୃକ୍ତି ନେଇ ଅଭିଯୋଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକର ହଣ୍ଡପା ଥାନା ଅଞ୍ଚଳରେ ଚାଲିଛି ବେଆଇନ ଭାରୀଯାନ ଚଳାଚଳ ପାଇଁ ରାସ୍ତା ନିର୍ମାଣ। ନିର୍ମାଣ କରୁଛି କୋଲକାତାର ଗୋଦାବରୀ ଗ୍ରୁପ ନାମକ ଏକ ଘରୋଇ ସଂସ୍ଥା। ଘରୋଇ ଜମିରେ ବିରାଟ ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାକୁ କିଶୋରନଗର ରାଜସ୍ୱ ବିଭାଗ ଏହି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ବେଆଇନ ଭାବେ ନିର୍ମାଣ କରିଥିବା ଠିକା ସଂସ୍ଥାର ମ୍ୟାନେଜର କହିଛନ୍ତି ଯେ ଆମ୍ଭେ କିଶୋରନଗର ତହସିଲଦାରଙ୍କ ଠାରୁ ଅନୁମତି ଆଣି ରାସ୍ତା କାର୍ଯ୍ୟ ଆରମ୍ଭ କରିଛୁ, କିନ୍ତୁ କିଶୋରନଗର ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ରଙ୍କୁ ଯୋଗାଯୋଗ କରିବାରୁ କହିଲେ ଏ ବିଷୟରେ ମୁଁ କିଛି ଜାଣିନି। ତ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବେସରକାରୀ ଜମିରେ ରାସ୍ତା ନିର୍ମାଣ ପାଇଁ ଅନୁମତି ଦେଲା କିଏ? ନା କୌଣସି ଚାପରେ ପଡ଼ି ତହସିଲଦାର ପ୍ରତିକ୍ରିୟା ଦେଉନାହାନ୍ତି? ଏହା ଅନୁଗୁଳ ଜିଲ୍ଲାପାଳ ତଦନ୍ତ କଲେ ଭିତିରି ରହସ୍ୟ ଜାଣିବାକୁ ମିଳିବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ସତ୍ୟାନନ୍ଦ ସାହୁଙ୍କ ରିପୋର୍ଟ,